ପୁଣି ଲଜ୍ଜା, ଭକ୍ଷକ ସାଜିଲେ ଶିକ୍ଷକ। ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କରେ କଳଙ୍କ ଲଗାଇଲେ ରସିକିଆ ଇଂରାଜୀ ସାର୍। ଛାତ୍ରୀଙ୍କୁ ଅସଦାଚରଣ କରି ବନ୍ଧା ହେଲେ ଶିକ୍ଷକ। ଏପରି ଲଜ୍ଜାଜନକ ଘଟଣା ସମ୍ବଲପୁରରୁ ଆସିଛି। ସ୍କୁଲ ଭିତରେ ନାବାଳିକା ଛାତ୍ରୀଙ୍କୁ ଦୁର୍ବ୍ୟବହାର ଦେଖାଇଛନ୍ତି ଇଂରାଜୀ ଶିକ୍ଷକ। ବରେଇପାଲି ଥାନା ଅନ୍ତର୍ଗତ ପାଞ୍ଚଗଛିଆଠାରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟରେ ଏପରି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଇଂରାଜୀ ବିଭାଗର ଅରୁଣ ଯୋଶୀ ନାମକ ଜଣେ ଶିକ୍ଷକ ଛାତ୍ରୀଙ୍କୁ ଅସଦାଚରଣ କରିଛନ୍ତି। ଛାତ୍ରୀ ଜଣକ ତାଙ୍କ ବାପା ମାଙ୍କୁ ଏ ବିଷୟରେ ଜଣାଇବା ପରେ ଶିକ୍ଷକଙ୍କ କଳା କାରନାମା ଲୋକଲୋଚନକୁ ଆସିଛି। ସୂଚନା ମୁତାବକ, ଗତ 2 ଦିନ ତଳେ ଜଣେ ସ୍କୁଲ ଛାତ୍ରୀ ତାଙ୍କର କିଛି ସାଙ୍ଗଙ୍କ ସହ ତାଙ୍କ କ୍ଲାସରୁମ୍ ଭିତରେ ବସିଥିଲେ। ସେହି ସମୟରେ ଇଂରାଜୀ ଶିକ୍ଷକ କ୍ଲାସ୍ ଭିତରକୁ ଆସି ପୀଡ଼ିତା ଛାତ୍ରୀଙ୍କ ସାଙ୍ଗମାନଙ୍କୁ ବାହାରକୁ ଯିବା ପାଇଁ କହିଥିଲେ। ଆଉ ଏହି ସମୟରେ ଛାତ୍ରୀଙ୍କୁ ରୁମ୍ ଭିତରେ ଦୁର୍ବ୍ୟବହାର ଦେଖାଇଥିବା ଅଭିଯୋଗ ଆଣିଛନ୍ତି ଛାତ୍ରୀ ଜଣକ। ଏହି ଘଟଣାକୁ ନେଇ ଛାତ୍ରୀ ଜଣକ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ଏହାପରେ ସମସ୍ତ ଘଟଣା ଛାତ୍ରୀ ଜଣକ ତାଙ୍କ ବାପା ମାଙ୍କୁ ଜଣାଇଥିଲେ। ଆଜି ଅଭିଭାବକ ସଂଘ ଏ ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ସ୍କୁଲ ଅଧ୍ୟକ୍ଷଙ୍କୁ ଜଣାଇଥିଲେ। ଆଉ ପରେ ରସିକିଆ ଶିକ୍ଷକଙ୍କୁ ସ୍କୁଲରୁ ଉଠାଇ ନେଇଥିଲା ପୋଲିସ।
ଅଭାବନୀୟ ଘଟଣା ସାର୍। ଜଣେ ଟିଚର ଗୋଟେ ମାନେ ପ୍ୟାରେଣ୍ଟସ୍, ସେ ଗୋଟେ ଟାଇପ୍ର ପ୍ୟାରେଣ୍ଟସ୍, ବଟ୍ ସିଏ ଯଦି ସେଇ ଛୁଆର ମାନେ ଉପରେ ତାଙ୍କର ଗଲତ ନଜର ଗଲା, ସେଇଟା ବହୁତ ଖରାପ। ଆଉ ସେ ଭଳିଆ ବ୍ୟବହାର ହେଇଥିବା ଯୋଗୁଁ ଆମେ ସମସ୍ତେ ପ୍ୟାରେଣ୍ଟସ୍ ଗୁଡ଼ାକ ୟାର ଉପରେ ଆକ୍ସନ୍ ନେଇଛୁ।
ଆଜ୍ଞା, ଏଇଟା କେନ୍ଦ୍ରୀୟ ବିଦ୍ୟାଳୟ 1 ସମ୍ବଲପୁର। ଏଇ ଜାଗାରେ ଗୋଟେ ଯେନ୍ଟାକି ଭାବି ବି ନାଇଁ ପାରବର୍ ଏନ୍ତା ଘଟଣାଟେ ଘଟିଛେ, ଯେନ୍ଟା ଗୋଟେ ଶିକ୍ଷକ ଅରୁଣ କୁମାର ଯୋଶୀ, ସେ ଗୋଟେ ଝିଅକୁ ଦୁଷ୍କର୍ମ କରବାର ଅଭିଯୋଗ ମିଲିଛେ ଆର୍ ସେକ୍ସୁଆଲ୍ ହାରାସମେଣ୍ଟ କରିଛେ। ଆମେ କାଲି ଖବର ପାଇଲୁ ଏଇଟା ଉପରେ। ଖବର ପାଇଲା ପଛେ ଆଜି ପ୍ୟାରେଣ୍ଟସ୍ ଆସୋସିଏସନ୍ ତରଫରୁ ଆମେ ଅଭିଭାବକମାନେ ଆସିକରି ପ୍ରିନ୍ସିପାଲ୍ ସାର୍ଙ୍କୁ ଅବଗତ କଲୁ।
ଏପରି ଲଜ୍ଜାଜନକ ଘଟଣା ପରେ ସ୍କୁଲ କର୍ତ୍ତୃପକ୍ଷ ପୋଲିସକୁ ତୁରନ୍ତ ଖବର ଦେଇଥିଲେ। ସେପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମ୍ବଲପୁର ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତା ଛାତ୍ରୀଙ୍କୁ ଜଣେ ମହିଳା ଥାନା ଅଧିକାରୀଙ୍କ ସହ ପଚରାଉଚରା କରିଥିଲେ। ସେପଟେ ପରିବାର ବର୍ଗ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ଆଧାରରେ ପୋଲିସ ଅଭିଯୁକ୍ତ ଶିକ୍ଷକ ଅରୁଣ ଯୋଶୀଙ୍କୁ ଥାନାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି।
ଗୋଟେ କମ୍ପ୍ଲେନ୍ ଆସିଛି ସେକ୍ସୁଆଲ ହାରାସମେଣ୍ଟର, ତ ଆମେ ମାନେ କଥା ହେବା ପାଇଁ ଆସିଥିଲୁ କ'ଣ ଘଟଣା ହେଇଛି। ଆମେ ଯେଉଁ କମ୍ପ୍ଲେନେଣ୍ଟ ତାଙ୍କ ସାଙ୍ଗରେ କଥା ହେଇଛୁ ଆଉ ଯାହା ଲିଗାଲ ଆକ୍ସନ୍ ଯେମିତି ହେବା କଥା ୱିଥ୍ ଡ୍ୟୁ ପ୍ରୋସିଜିଅର, ସେ ଉପରେ ଆମେ ଏବେ ଆକ୍ସନ୍ ନେବା ଷ୍ଟାର୍ଟ କରିଛୁ।
Sir, law will take its own action, sir. We have lodged the FIR. We have lodged the FIR, sir.
କ'ଣ ଆପଣ ଏଫଆଇଆର ଦେଲେ ସେଟା ଟିକେ କୁହନ୍ତୁ। କ'ଣ ଏଫଆଇଆର ଦେଲେ? କ'ଣ ଏଫଆଇଆର ଦେଲେ ଆପଣ?
Sir, law will take its own action. We have lodged the FIR.
ତେବେ ଏପରି ଘଟଣା ଘଟିବା ପରେ ସ୍କୁଲରେ ପାଠ ପଢୁଥିବା ଛାତ୍ରୀମାନେ କେତେ ସୁରକ୍ଷିତ, ତାକୁ ନେଇ ପ୍ରଶ୍ନ ଉଠିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ଧର୍ମେନ୍ଦ୍ରଙ୍କ ସହ ଶ୍ରବଣଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।